ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଆଜି ରୁହିକୁ ପୋଲିସ ଆରେଷ୍ଟ କରି ନେବ ଓ ଷ୍ଟେସନକୁ ନେଇ ପୋଲିସ ପଚରା ଉଚରା କରିବ। ସତ କହ, ତୁ କାହିଁକି ଚିକିକୁ ମାରିଛୁ? ସତ କହ, ନହେଲେ ତତେ ପିଟି ପିଟି ମାରିଦେବି। ଏପଟେ ରୁହି କହିବ, ତମେ ମତେ ମାରିଦେଲେ ବି କିଛି ଜାଣିପାରିବନି। ଚିକି ବଞ୍ଚିଛି, ତମେ କେବେ ମତେ ରଖିପାରିବନି। ଏପଟେ ରାମ କହିବେ, ଏବେ ତମେ ମୋଠୁ ଫେରି ପାରିବନି। ଏହି ଚେନ୍ ହିଁ ପ୍ରମାଣ କରିଦେଉଛି ଯେ ତମେ ହିଁ ମୋ ଚିକି। ଚିକି କହିବେ, ତମେ ପାଗଳ ହୋଇଗଲଣି ମିଷ୍ଟର ଅଗସ୍ତି। ତମେ ତମ ପୂର୍ବୀ ୱାଇଫ ପରି ତମେ ବି ପାଗଳ ହୋଇଯାଇଛ। ତମକୁ ବି ତମର ଅସଲି ଜାଗା ଦେଖେଇବାକୁ ପଡ଼ିବ। ଏମିତି କହି ଚିକି ଚାଲି ଯାଉଥିବେ। ରାମ ହାତ ଧରି ଟାଣି ଆଣିବେ। ରାମ କହିବେ, ତମେ ହିଁ ମୋ ଚିକି। ଏ ଚେନ୍ ହିଁ ପ୍ରୁଭ କରିଦେଲେ। ମୋ ମନ କହୁଛି ତମେ ହିଁ ଚିକି। ଚିକି ଏମିତି କହି ଚିକିକୁ ହଗ୍ କରିବାକୁ ଲାଗିବେ। ଚିକି ମଧ୍ୟ ଇମୋସନାଲ ହେଇଯିବେ। ରାମ ବି ନିଜେ ଇମୋସନାଲ ହୋଇ କହିବେ, ହଁ, ମୋ ମନ କହୁଛି ସତରେ ତମେ ହିଁ ମୋ ଚିକି। ଏମିତି କହିବେ। କିନ୍ତୁ ଚିକି ବହୁତ ଜୋରରେ ଇମୋସନାଲ ହୋଇ କାନ୍ଦି ପକେଇବେ। ତ ଆପଣମାନଙ୍କୁ କଣ ଲାଗୁଛି, ସତରେ କଣ ଚିକି ରାମକୁ ଏକ୍ସକ୍ୟୁଜ କରିଦେବେ? କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗିଥିବ ବେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।